ନମସ୍କାର ଦର୍ଶକ ବନ୍ଧୁ, ଏବେ ସ୍କୁଲ୍ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ନୂଆ ସୁବିଧା। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା, ଏବେ ରାଜ୍ୟ ସରକାର ପ୍ରତ୍ୟେକ ପିଲାମାନଙ୍କ ପାଇଁ, ସ୍କୁଲ୍ ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ ନୂଆ ସୁବିଧା ନେଇକି ଆସିଛନ୍ତି, ତାହା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବେ, ଏବେ ରାଜ୍ୟ ସରକାର ପ୍ରତ୍ୟେକ ସ୍କୁଲମାନଙ୍କରେ ଭଲ ଭଲ ସୁବିଧା ଆଣିଛନ୍ତି, ଯାହାକି ଏବେ ପିଲାମାନେ ତାହା ଉପଭୋଗ କରୁଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ କି ଏବେ ପ୍ରତ୍ୟେକ ଷଷ୍ଠରୁ ଦଶମ ପିଲାମାନଙ୍କ ପାଇଁ ସାଇକେଲ ଯୋଜନା କରାଯାଇଛି। ସାଇକେଲ ବି ମିଳିସାରିଛି। ଯାହାକୁ ବି ସାଇକେଲ ମିଳିନି, ତାଙ୍କୁ ଟଙ୍କା ଆକାରରେ ପଇସା ଦିଆଯାଇଛି। ଆଉ ଏକ ସୁବିଧା ଆଣିଛନ୍ତି ନା କ'ଣ ନା ପ୍ରତ୍ୟେକ ପିଲା ଏବେ ସ୍କୁଲରେ ଖାଇପାରିବେ। ପ୍ରଥମରୁ ହେଉ ଦଶମ ପର୍ଯ୍ୟନ୍ତ ଯେକୌଣସି ପିଲା ଏବେ ସ୍କୁଲମାନଙ୍କରେ ଖାଦ୍ୟ ଖାଇପାରିବେ। ଆଉ କୌଣସି ପିଲା ବି ଘରୁ ଖାଦ୍ୟ ଆଣିପାରିବେ ନାହିଁ। ଯଦି ଆଣୁଛନ୍ତି, ତାହେଲେ ମଧ୍ୟ ସେମାନେ ଖାଇବେ। ତ ଏହି ନୂଆ ନୂଆ ସୁବିଧା ସବୁ ଆଗକୁ ଆସିବାକୁ ଯାଉଛି। ତ ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ରଖିବା। ଦେଖା ହେବ ଅନ୍ୟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।